କୁନ୍ଦୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ରୋଗୀ କଲ୍ୟାଣ ସମିତି ବୈଠକ। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଅନ୍ତର୍ଗତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ରୋଗୀ କଲ୍ୟାଣ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଅଛି। କୋଟପାଡ଼ ବିଧାୟକଙ୍କ ଅଧ୍ୟକ୍ଷତାରେ ବୈଠକରେ କୁନ୍ଦୁରା ବ୍ଲକ ଚେୟାରମ୍ୟାନ୍ ରାଜେଶ୍ୱରୀ ପରଜା, ବିଡିଓ କପିଳେଶ୍ୱର ତାଣ୍ଡି, ସିଡିପିଓ ମହାପାତ୍ର, ଜିଲ୍ଲା ପରିଷଦ 2 କନକଲତା ପେଣ୍ଟିଆ, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଗଣେଶ ଚନ୍ଦ୍ର ଦାସଙ୍କ ସମେତ ରୋଗୀ କଲ୍ୟାଣ ସମିତିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। କୁନ୍ଦୁରା ବ୍ଲକ ଏକ ଆଦିବାସୀ ପ୍ରବଣ ଅଞ୍ଚଳ ହୋଇଥିବା ବେଳେ ବ୍ଲକରେ 16ଟି ପଞ୍ଚାୟତରେ 19ଟି ଉପସ୍ୱାସ୍ଥ୍ୟ କେନ୍ଦ୍ର, 3ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଗୋଟିଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି। 19ଟି ଉପସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟରୁ 10ଟି କେନ୍ଦ୍ରରେ କ୍ୱାର୍ଟର ବ୍ୟବସ୍ଥା ନଥିବା ଯୋଗୁଁ ସ୍ୱାସ୍ଥ୍ୟ କର୍ମଚାରୀ କେନ୍ଦ୍ରରେ ରହି ସେବା ଯୋଗାଇବା ହୋଇପାରୁନାହିଁ। ରୋଗୀ କଲ୍ୟାଣ ପାଣ୍ଠିରେ ବାର୍ଷିକ ଦୁଇଟି କିସ୍ତିରେ 5 ଲକ୍ଷ ଟଙ୍କା ଆସୁଛି, ଯାହା ସମୁଦ୍ରକୁ ଶଙ୍ଖେ ଭଳି କୌଣସି କାର୍ଯ୍ୟ ସମ୍ପାଦନ ହୋଇପାରୁନାହିଁ। ଦୀର୍ଘ 5ରୁ 6 ବର୍ଷ ହେବ ଜଣେ ଦାନ୍ତ ଡାକ୍ତର କୁନ୍ଦୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଯୁକ୍ତି ପାଇଥିବା ବେଳେ ସ୍ୱାସ୍ଥ୍ୟକେନ୍ଦ୍ର ମାଧ୍ୟମରେ ମାସିକ ଦରମା ପାଉଛନ୍ତି, କିନ୍ତୁ ଦିନେ ହେଲେ ବି କୁନ୍ଦୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସୁନାହାନ୍ତି ବୋଲି ଅଭିଯୋଗ ହୋଇଥିଲା। ସମସ୍ତ ଅଭିଯୋଗ ଏବଂ ଆଲୋଚନା ପରେ ବିଧାୟକ ମହୋଦୟ ଆସନ୍ତା 15 ଦିନ ଭିତରେ ଏକ ଶବବାହକ ଗାଡ଼ି ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟ ଯାହା ବି ସମସ୍ୟା ରହିଛି, ସେସବୁ ଏକ ତାଲିକା ପ୍ରସ୍ତୁତ କରି ଏକ ଚିଠି ମାଧ୍ୟମରେ ଦେଲେ ଅତିଶୀଘ୍ର ସେସବୁ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବେ ବୋଲି ପ୍ରକାଶ କରିଥିଲେ। ଶବ ବ୍ୟବଚ୍ଛେଦ ଗୃହ ନିର୍ମାଣ ପାଇଁ ବିଧାୟକ ବିଡିଓଙ୍କୁ ଦାୟିତ୍ୱ ଦେଇଥିଲେ। ମାନ୍ୟବର ସାଂସଦଙ୍କ ପ୍ରଚେଷ୍ଟାରେ ଅତିଶୀଘ୍ର କୋରାପୁଟ ଜିଲ୍ଲାକୁ ସାତୋଟି ଆମ୍ବୁଲାନ୍ସ ଆସୁଛି। ସେଥିରୁ ଗୋଟିଏ କୁନ୍ଦୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯୋଗାଇବା ପାଇଁ ଚେଷ୍ଟା କରିବା ପାଇଁ ବିଧାୟକ କହିଥିଲେ। ବିଗତ 25 ବର୍ଷରେ ତତ୍କାଳୀନ ସରକାର ତୃଣମୂଳ ସ୍ତରରେ କିଛି ବି କରିନଥିଲେ। ବର୍ତ୍ତମାନ ଓଡ଼ିଶାରେ ବିଜେପି ସରକାର ମାତ୍ର 4 ମାସ ହେବ ସରକାର କରିଛି। କହିବାକୁ ଗଲେ 4 ମାସର ଛୁଆ, ତେଣୁ ସମୟ ଦରକାର। ସବୁ ସମସ୍ୟାର ସମାଧାନ ହେବ, କିନ୍ତୁ ସମୟ ଲାଗିବ ବୋଲି ବିଧାୟକ ନିଜର ମତ ପ୍ରକାଶ କରିଥିଲେ। ଆଗାମୀ ଦିନରେ ଲୋକଙ୍କ ସୁବିଧା ପାଇଁ ସବୁ ପ୍ରକାର ସୁବିଧା ରାଜ୍ୟ ସରକାର ଯୋଗାଇବେ ବୋଲି ବିଧାୟକ କହି ବୈଠକ ଶେଷ କରିଥିଲେ।
ଉପସ୍ଥିତିରେ ରୋଗୀ କଲ୍ୟାଣ ସମିତିର ବୈଠକ ଆଜି ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଏଠିକାର ଯେଉଁ ଭିତ୍ତିଭୂମି ଯେଉଁ କିପରି ହେବ, ରୋଗୀଙ୍କୁ କିପରି ଭଲ ସେବା ଦେଇପାରିବା ଏବଂ ଯେଉଁ ଏଇ ବ୍ଲକରେ ଯେଉଁ ସବ୍ ସେଣ୍ଟର ଅଛି, ଯେଉଁ ସବ୍ ସେଣ୍ଟରର ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି, ତାଙ୍କର ଯେଉଁ କ୍ୱାର୍ଟର୍ସ ଯାକ କେତେ ଭାଙ୍ଗି ପଡ଼ିଛି, କେତେ ଭଲ ଅଛି, ସେ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ କିପରି ତାଙ୍କର ରହିବା ପାଇଁ ସେ କ୍ୱାର୍ଟର ଯାକ ଥଇଥାନ କରିପାରିବା ଏବଂ ଯେଉଁ ଏଠିକାର ଆମ୍ବୁଲାନ୍ସ ପାଇଁ କହିଲେ, ଆମ୍ବୁଲାନ୍ସ ତ ଗୋଟିଏ ଅଛି। ତେଣୁ ଆମେ ନବରଙ୍ଗପୁର ସାଂସଦ, ମାନ୍ୟବର ସାଂସଦ ବଳଭଦ୍ର ମାଝୀ ମହୋଦୟ ମଧ୍ୟ ଗୋଟେ ଆମ୍ବୁଲାନ୍ସ ଦେବାରେ ଆମ ସେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ କରି ମଧ୍ୟ ଏବେ ଅଳ୍ପ ଦିନ ଭିତରେ ଆମ୍ବୁଲାନ୍ସ ମଧ୍ୟ ଆସିବ ଏବଂ ମୋ ତରଫରୁ, ଏମ୍ଏଲ୍ ଲ୍ୟାଣ୍ଡ ତରଫରୁ ମଧ୍ୟ ଗୋଟେ ଆମ୍ବୁଲାନ୍ସ ଦେବାର ବ୍ୟବସ୍ଥା ମୁଁ ମଧ୍ୟ ରଖିଛି। ଯେହେତୁ ଦୂର ଦୂରାନ୍ତର ଆମର ରୋଗୀମାନେ, ମା ଭଉଣୀଙ୍କର ଅସୁବିଧା ବେଶୀ ହେଉଛି, ଆମେ ଗ୍ରାଉଣ୍ଡରୁ ଚାଲୁଛୁ, ଦେଖୁଛୁ ମଧ୍ୟ, ତେଣୁକରି ଆମେ ଚାଲୁ ପ୍ରତିଶ୍ରୁତି ଦେଉଛି ଆଜି। ଯେହେତୁ ଆମେ ସର୍ବସାଧାରଣଙ୍କର ଆମେ ଗଲା ପରେ ଏ ମଣିଷ ଜୀବନଟା ଲାଷ୍ଟକୁ ସେଇଠି ହିଁ ଯିବେ। ତେଣୁକରି ଆମେ ମୋର ପ୍ରାୟୋରିଟି ରହିବ ସେଇଟା। ଯେଉଁ ପଏଣ୍ଟରୁ ମଧ୍ୟ ସେଠି ବ୍ୟବଚ୍ଛେଦ ପାଇଁ ଗୃହ ନିର୍ମାଣ ହେବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ପ୍ରଶ୍ନ କରୁଛନ୍ତି, ବିଗତ ଦିନର ସରକାର ଯେଉଁ ପ୍ରକାର କୋଟି କୋଟି ଟଙ୍କାର ଯେଉଁ ଆମର ଗରିବ ଲୋକଙ୍କ ପାଇଁ ଯେଉଁ ସ୍ୱାସ୍ଥ୍ୟର ସେବା ଥିଲା, ତାର ଭିତ୍ତିଭୂମି କରିବା ପାଇଁ ଯୋଉ ଥିଲା, ଆଜିକି କାହିଁକି ସେଠି ଅଧୁରା ହେଇଛି? ସେଠି କାହିଁକି ଘରୁ ପଶୁଛନ୍ତି? କିଏ ଜବାବଦାରୀ? ଏବେ 4 ମାସର ଶିଶୁ ବୋଇଲେ ଅତ୍ୟୁକ୍ତି ହେବ ନାହିଁ। ଏ 4 ମାସର ସରକାର, ଏ 4 ମାସ ଭିତରେ ଆମେ ସମସ୍ତେ ଗୋଟେ ସାଙ୍ଗରେ କରିବା ବୋଲିକରି କିଛି ମାନେ ନାହିଁ। କିନ୍ତୁ 24 ବର୍ଷ ଯାକ ଯୋଉ ସରକାର ଥିଲା, ଯୋଉ ଶାସନ ଥିଲା, କୁଆଡ଼େ ଯାଇଥିଲା ସେ? ଯୋଉ ଆପଣଙ୍କର ଯୋଉ ପ୍ରଶ୍ନ ଥିଲା ଏଇଟା। କିନ୍ତୁ ଆମେ ଆଗାମୀ ଦିନରେ ସରକାର ଶିକ୍ଷା ଓ ସ୍ୱାସ୍ଥ୍ୟ ପାଇଁ ବେଶୀ ଗୁରୁତ୍ୱ ଦେବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ଆପଣ ଦେଖିଥିବେ, ଏଇ ଅଳ୍ପ ଦିନ ଭିତରେ ମଧ୍ୟ କେତେ ଗୁଡ଼େ ଯୋଜନା ମଧ୍ୟ ଆଣିକିରି ସାରିଛି। ଆଉ ଏବେ ଆମେ ଅଳ୍ପ ଦିନରେ ମଧ୍ୟ, 4 ମାସର ଶିଶୁ ହେଲେ ମଧ୍ୟ ଆମେ ପ୍ରତିଶ୍ରୁତି ଦେଉଛୁ ଯେ ଆମ ଅଞ୍ଚଳର କିପରି ରୋଗୀଙ୍କର ସେବା ପହଞ୍ଚି ପାରିବ। ଆମେ ରୋଗୀଙ୍କର ସେବାରେ ସବୁବେଳେ ନିୟୋଜିତ ରହିବା ପାଇଁ ମଧ୍ୟ ଆମେ ପ୍ରତିବଦ୍ଧ ଅଛୁ। Thank you.
ରୋଗୀ କଲ୍ୟାଣ ସମିତି, ଯାହାକି ରୋଗୀମାନଙ୍କ ସୁବିଧା ପାଇଁ କ'ଣ କ'ଣ କରିହେବ, ହସ୍ପିଟାଲରେ ଡେଭଲପମେଣ୍ଟ କରିହେବ, ରୋଗୀମାନଙ୍କୁ କେମିତି ଅସୁବିଧା ନ ହୁଏ, ସେଇଥିପାଇଁ ଆମେ ଆରପିଏସ୍ର ମିଟିଂ ରଖିଥାଉ, ଯେହେତୁ ଲୋକମାନଙ୍କର କିଛି ଅସୁବିଧା ନ ହଉ ଭବିଷ୍ୟତରେ। ଆମର ବର୍ଷକୁ ଦୁଇଥର ଆରପିଏସ୍ ମିଟିଂ ହେଉଛି, 6 ମାସକୁ ଥରେ ହେଉଛି। ଆଜିର ଯେଉଁ ଆରପିଏସ୍ ମିଟିଂ ରଖାଯାଇଥିଲା, ସେଥିରେ ଆମର ମୁଖ୍ୟ ମୁଖ୍ୟ ପଏଣ୍ଟ ଥିଲା କି ଯେହେତୁ ଗୋଟେ ପିଏମ୍ ସେଣ୍ଟର ହେବାଟା, ମାନେ ପୋଷ୍ଟମର୍ଟମ ସେଣ୍ଟର, ଯେଉଁଟାକି ଆମର ନାହିଁ, ଆମେ ଅସୁବିଧା ସମ୍ମୁଖୀନ ହେଉଛୁ ପୋଷ୍ଟମର୍ଟମ କରିବା ପାଇଁ। ଆଉ ସେ ତାଙ୍କ ତରଫରୁ ଗୋଟେ ଆମ୍ବୁଲାନ୍ସ ନେବେ ବୋଲି କହିଛନ୍ତି। ଏମପି ସାର୍ ବି ଆଗରୁ କହିଥିଲେ ଗୋଟେ ନେବେ ବୋଲି, ଯେହେତୁ ଏପର୍ଯ୍ୟନ୍ତ ଆସିନାହିଁ ସେଟା। ଏବେ ଦ୍ୱିତୀୟ ପୁଣି ଏମଏଲଏ ସାର୍ କହିଛନ୍ତି ଆମେ ଗୋଟେ ନେବୁ, ଆଉ ଗୋଟେ ମହାପ୍ରଦାନ ଗାଡ଼ି ନେବା ପାଇଁ ପ୍ରତିଶ୍ରୁତି ନେଇଛନ୍ତି।
କୁନ୍ଦୁରାରୁ ନିରଞ୍ଜନ ପାଣିଙ୍କ ରିପୋର୍ଟ, ବି ନ୍ୟୁଜ୍।